ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଫାଇନାଲି ତ ପହଞ୍ଚି ଯାଇଥିଲି ମୋ ଲୋକେସନ୍ରେ। ଆଜି ମୋ ବଡ଼ ବାପା ପୁଅଙ୍କର ରିସେପସନ୍। ତ ଚାଲନ୍ତୁ ଭିତରକୁ ଯିବା। ତ ଏଠି ମୋର କୁନି ପୁତୁରା ସହ ଦେଖା ହେଇସାରିଲା ପରେ ମୁଁ ଏଣ୍ଟ୍ରି ମାରିଥିଲି ଆମର ଷ୍ଟାର୍ଟର ପାଖକୁ। ଷ୍ଟାର୍ଟର ପାଖକୁ ପହଞ୍ଚି ସାରିଲା ପରେ ମୋର ନଜର ପଡ଼ିଥିଲା ଫାଷ୍ଟ ସେଇ ପାନ ପାଖରେ। ତ ପାନ ଟିକେ ଟେଷ୍ଟ କଲା ପରେ ମୁଁ ଏଣ୍ଟ୍ରି ମାରିଦେଲି ମେନ୍ କୋର୍ସ ପାଖକୁ। ତ ମେନ୍ କୋର୍ସ ପାଖକୁ ଯିବା ଆଗରୁ ମୁଁ ଫାଷ୍ଟ ମୋ ଫ୍ୟାମିଲି ସହ ଦେଖା କରିଦେଇଥିଲି। ଯେହେତୁ ମୋ ଫ୍ୟାମିଲି ସହ ବହୁତ ଦିନ ପରେ ମୋର ଦେଖା ହେଉଛି, ତ ଦେଖା ହେଲା ପରେ ମୁଁ ଏଠି ଛିଡ଼ା ହେଇକି ଗପ ମାରିବାରେ ଚାଲିଲି। ମୋ ବଡ଼ ବାପା, ବଡ଼ ବୋଉ, ନନା ନାନୀଙ୍କ ସହ ଗପ ଚାଲିଲା ପରେ ତ ଏଠି ଆସିକି ପହଞ୍ଚି ଯାଇଥିଲି ମୋ ପେଟ ପୂଜା କରିବା ପାଇଁ। ତ ମୁଁ କୁନି କୁନି ପାଦରେ ଚାଲିକି ପହଞ୍ଚି ଯାଇଥିଲି ମେନ୍ କୋର୍ସ ପାଖରେ। ତ ମେନ୍ କୋର୍ସ ପାଖରେ ପହଞ୍ଚି ସାରିଲା ପରେ ଆସିଗଲି ମୋ ପେଟ ପୂଜା କରିବା ପାଇଁ। ଦେନ୍ ଆମେ ଖାନା ପିନା ସରିଲା ପରେ ମୁଁ ଆସି ଯାଇଥିଲି ଏଠି ମୋ ଭାଇ ଭାଉଜଙ୍କ ପାଖକୁ। ତ ଦେଖନ୍ତୁ ମୋ ଭାଇ ଭାଉଜଙ୍କୁ। ଦେନ୍ ଦେଖା ସରିଲା ପରେ ଏଠି ଆଉ ଗୋଟେ ଭାଉଜଙ୍କ ସହ ମୋର ଦେଖା ହେଇଥିଲା। ଏଇ ହେଉଛି ଆମ କୁନି ଝିଅ। କୁନି ଝିଅ ସହ ଦେଖା ହେଇସାରିଲା ପରେ ତ ଏମିତି କିଛି ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ତ ମୁଁ ବାହାରି ଯାଇଥିଲି ମୋ ଘରକୁ। ତ କେମିତି ଲାଗିଲା ମୋ ମିନି ବ୍ଲଗ୍, ମୋତେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ମୁଁ ରହିଲି, ବାଏ।